ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆଜି କୋଷାଗୁଣ୍ଡାରେ କ'ଣ କାର୍ଯ୍ୟକ୍ରମ ହୋଇଥିଲା?
ଆଜି କୋଷାଗୁଣ୍ଡାରେ ପୁରୀ ଶ୍ରୀକ୍ଷେତ୍ର ପୁରୀରୁ ଆଜି ରଥ ଆସି ପହଞ୍ଚିଛି, ଯାହାକି କୋଷାଗୁଣ୍ଡା ବ୍ଲକ ସାରା ବୁଲିବ, ଯାହାକି ଘର ଘରଠୁ ମୁଠାଏ ଚାଉଳ ଆଉ ଗୁଆ ସଂଗ୍ରହ କରି ଶ୍ରୀକ୍ଷେତ୍ର ପୁରୀକୁ ପଠାଯିବ। ଲୋକ ବହୁତ ଆନନ୍ଦିତ ଅଛନ୍ତି ଆଉ ଘର ଘର ବୁଲି ଯେଉଁ ଆମେ ଚାଉଳ ସଂଗ୍ରହ କରୁଛୁ, ବହୁତ ଭଲ ଲାଗୁଛି।
ଏହା କରିବା ଦ୍ୱାରା କ'ଣ ହେଇଥାଏ ସାର୍?
ଏହା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିବା ସହିତ ଆରୋଗ୍ୟ କାମନା ହେବ ବୋଲି ଆଶା ଅଛି।
ଆଉ କେତେ ଜଣ କିଏ କିଏ ଉପସ୍ଥିତ ଥିଲେ ସାର୍ ଆଜି?
ଏଠି କୋଷାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ଆଉ ଶ୍ରୀ ବଦ୍ରିଶ ନାରାୟଣ ସିଂ, ଯିଏକି ଜିଲ୍ଲା ଉପସଭାପତି, ଆଉ OPO, GRS, MBK, CRP ସବୁ ମିଶିକି ମିଳିତ ଭାବରେ ସବୁ ଘର ଘର ବୁଲା ହେଇକିନା ଚାଉଳ ସଂଗ୍ରହ କରାଯାଉଛି।
ଏଇଟା କେତେଟା ପଞ୍ଚାୟତରେ ଯିବ ନା କ'ଣ ସାର୍?
ହଁ, ଏଇଟା ବ୍ଲକ ସାରା ବୁଲିବ।
ହଁ, ଏଇ କୋଷାମୁଣ୍ଡା ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଏଇଟା ଯିବ କି ସାର୍? ପ୍ରତ୍ୟେକ ଦିନ ଯିବ ନା କ'ଣ?
ହଁ, ତାର ଆଜି କୋଷାମୁଣ୍ଡାରେ ଚାଲିଛି, ସରିଲା ପରେ ଆଉ ଗୋଟେ ପଞ୍ଚାୟତକୁ ଯିବ। ସବୁ ପଞ୍ଚାୟତ ସାରା, ପୁରା ଜିଲ୍ଲା ସାରା ପୁରା ଚାଉଳ ସଂଗ୍ରହ କରି ଶ୍ରୀକ୍ଷେତ୍ର ପୁରୀକୁ ପଠାଯିବ ଭଗବାନଙ୍କ ପାଖରେ।
ଧନ୍ୟବାଦ ସାର୍।